ପଞ୍ଚସଖାମାନେ କେଉଁ ସଂଜ୍ଞାଧାରୀ ବୈଷ୍ଣବ ଥିଲେ? ପଞ୍ଚସଖାମାନେ ଦାସ ସଂଜ୍ଞାଧାରୀ ବୈଷ୍ଣବ ଥିଲେ। ସର୍ବପ୍ରଥମେ କିଏ ପଞ୍ଚସଖାମାନଙ୍କର ସମକାଳୀନତା ଉପରେ ସନ୍ଦେହ ପ୍ରକାଶ କରିଥିଲେ? ଶ୍ରୀ ସୁରେନ୍ଦ୍ର ମହାନ୍ତି ତାଙ୍କର ଓଡ଼ିଆ ସାହିତ୍ୟ ମଧ୍ୟମ ପର୍ବରେ ସନ୍ଦେହ ପ୍ରକାଶ କରିଥିଲେ ପଞ୍ଚସଖାମାନଙ୍କର ସମକାଳୀନତା ଉପରେ। ଦିଗନ୍ତ ପତ୍ରିକା କାହାର? ଶ୍ରୀ ସଚ୍ଚିଦାନନ୍ଦ ମିଶ୍ରଙ୍କର ଦିଗନ୍ତ ପତ୍ରିକା। ସଖାହୀନ ପଞ୍ଚସଖା ପୁସ୍ତକ କିଏ ରଚନା କରିଥିଲେ? ଡକ୍ଟର ନଟବର ସାମନ୍ତରାୟ ସଖାହୀନ ପଞ୍ଚସଖା ପୁସ୍ତକ ରଚନା କରିଥିଲେ। ଏବେ ଆମେ ଚାରୋଟି ପ୍ରଶ୍ନର ଉତ୍ତର ଜାଣିଲେ। ଏବେ ଆମେ ଦ୍ୱିତୀୟ 5 ନମ୍ବର ପ୍ରଶ୍ନକୁ ଯିବା। ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ବେଦାନ୍ତ ସାର ଗୁପ୍ତଗୀତା କିଏ ରଚନା କରିଥିଲେ? ବଳରାମ ଦାସ ବେଦାନ୍ତ ସାର ଗୁପ୍ତଗୀତା ରଚନା କରିଥିଲେ। ଜଗନ୍ନାଥ ଦାସଙ୍କ ଆବିର୍ଭାବ ଓ ତିରୋଧାନ କେବେ? ଜଗନ୍ନାଥ ଦାସଙ୍କ ଆବିର୍ଭାବ 1492ରୁ 1552 ମସିହା। ହରିବଂଶ ଓ ଗରୁଡ଼ ଗୀତା କାହାର ରଚନା? ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ଓ ଗରୁଡ଼ ଗୀତା ରଚନା। ଯଶୋବନ୍ତଙ୍କୁ ସାକ୍ଷାତ କରିବା ପାଇଁ ଅଚ୍ୟୁତାନନ୍ଦ କେଉଁଠାକୁ ଯାଇଥିଲେ ବା କେଉଁ ଜାଗାକୁ ଯାଇଥିଲେ? ଅଢ଼ଙ୍ଗଗଡ଼ ଯାଇଥିଲେ ଯଶୋବନ୍ତଙ୍କୁ ସାକ୍ଷାତ କରିବା ପାଇଁ ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ ଦାସ କାହାର ପାଣିଗ୍ରହଣ କରିଥିଲେ, ଅର୍ଥାତ୍ ସେ କାହାକୁ ବିବାହ କରିଥିଲେ? ଅଚ୍ୟୁତାନନ୍ଦ ଦାସ ଯଶୋବନ୍ତଙ୍କ ଶାଳକ ରଘୁରାମ ଚମ୍ପାତିଙ୍କ କନ୍ୟା ଚମ୍ପାବତୀଙ୍କ ପାଣିଗ୍ରହଣ କରିଥିଲେ। ଶିଶୁ ଅନନ୍ତ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଶିଶୁ ଅନନ୍ତ ଦାସ ଶ୍ରୀ ଚୈତନ୍ୟଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରରେ କେତେ ଦିନ କଟାଇଥିଲେ? ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରରେ ଜୀବନର ଶେଷ 18 ବର୍ଷ।